ଦର୍ଶକ ବନ୍ଧୁ, ଆପଣ ନିକଟରେ ଏକ ଖବର ଶୁଣୁଥିବେ। କୁହାଯାଉଥିଲା ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ 2025 ମସିହା ଆଇପିଏଲ୍ ଶେଷ ହୋଇପାରେ, କାରଣ ଏହାପରେ ଧୋନି ସମ୍ପୂର୍ଣ୍ଣ ଆଇପିଏଲ୍ ରିଟାୟାର ନେଇଯିବେ। ଏଥି ନିମନ୍ତେ ସିଏସ୍କେ ଫ୍ୟାନ୍, ଧୋନିଙ୍କ ଫ୍ୟାନ୍ ମାନେ ଭୋ ଭୋ ହୋଇ କାନ୍ଦୁଥିବାର ନଜିର ରହିଥିଲା। କିନ୍ତୁ ନିକଟରେ ଧୋନି ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି 2025 ମସିହା ଆଇପିଏଲ୍ ମୋର ଶେଷ ଆଇପିଏଲ୍ ହେବନି, କାରଣ ମୁଁ ବହୁତ ବର୍ଷ ଆଇପିଏଲ୍ ଖେଳିବାକୁ ବାକି ରହିଛି ମୋ ଜୀବନରେ। ଏବଂ ଏମିତି ବି କହିଛନ୍ତି ଧୋନି କି ମୁଁ ହ୍ୱିଲ୍ ଚେୟାରରେ ବସିଲେ ମଧ୍ୟ ସିଏସ୍କେ ତରଫରୁ ଆଇପିଏଲ୍ ଖେଳିବି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇ କଥାକୁ ନେଇକି ଆଶ୍ଚର୍ଯ୍ୟ ହେବାରେ ମଧ୍ୟ କିଛି ନାହିଁ, କାରଣ ଆପଣ ଦେଖୁଥିବେ ଧୋନି 45 44 ବର୍ଷରେ ମଧ୍ୟ ବଡ଼ ବଡ଼ ବୋଲରକୁ ବଡ଼ ବଡ଼ ସଟ୍ ଖେଳିବାର ଆବିଲିଟି ଏବଂ ଟ୍ୟାଲେଣ୍ଟ ତାଙ୍କ ପାଖରେ ରହିଛି। ଏବଂ ଏଇ ଟ୍ୟାଲେଣ୍ଟ ଯୋଗୁଁ ଆପଣ ଦେଖୁଥିବେ ବହୁତ ଜଣ ସିନିୟର ଖେଳାଳି ଏବଂ ବହୁତ ଦର୍ଶକ ଥାଲା ଥାଲା, ଧୋନି ଧୋନି ଡାକରେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ବଡ଼ ବଡ଼ ସିନିୟର ପ୍ଲେୟାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଧୋନିଙ୍କର ଏଇଭଳି ଆବିଲିଟି ଦେଖିକି। ଏତେ ଏଜ୍ରେ ମଧ୍ୟ ଏମିତି ଆବିଲିଟି ଅଛି କି ବଡ଼ ବଡ଼ ବୋଲରମାନେ ମଧ୍ୟ ଧୋନିଙ୍କର ସଟ୍ ଦେଖିକି କାନ୍ଦି ପକାଉଛନ୍ତି। ତା ଛଡ଼ା ଆପଣ ଦେଖୁଥିବେ ଧୋନିଙ୍କର ଯେଉଁ ସିକ୍ସ ଏବଂ ଛଅ ମାରିବାର ଯେଉଁ କ୍ଷମତା, ତାକୁ ୟଙ୍ଗ ଏଜ୍ରେ 30 ବର୍ଷ ମଧ୍ୟ ଯେମିତି ଖେଳୁଥିଲେ ସଟ୍, ଏବେ ମଧ୍ୟ ସେଇଭଳି ସଟ୍ ଖେଳିବାର ଆବିଲିଟି ତାଙ୍କ ପାଖରେ ରହିଛି। ଏହା ହେଉଛି ଧୋନିଙ୍କର କ୍ରେଜ୍ ଏବଂ ସିଏସ୍କେ ଫ୍ୟାନ୍ମାନଙ୍କର କ୍ରେଜ୍। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଟପିକ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଧୋନିଙ୍କ ଫ୍ୟାନ୍ ହେଇଥିବେ, ତେବେ ଆପଣ MSD ଲେଖି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।